ଜୟ ଜଗନ୍ନାଥ। ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଜଗନ୍ନାଥଙ୍କ ବିଜେସ୍ଥଳୀ ଭାବେ ପୁରୀ ବିଶ୍ୱ ପ୍ରସିଦ୍ଧି ହୋଇପାରିଥିବା ବେଳେ ଶକ୍ତି ପୀଠ ଭାବେ ମଧ୍ୟ ସାର୍ବଜନୀନ ବିଦିତ ହୋଇପାରିଛି ପୁରୀ। ଏଠାରେ ବର୍ଷକ 12 ମାସ ମାଙ୍କର ପୂଜାର୍ଚ୍ଚନା ଚାଲିଥାଏ। ଦୁର୍ଗା ପୂଜା ସମୟରେ ମା ଗୋସାଣୀଙ୍କର ପୂଜା ବେଶ ଆକର୍ଷଣ ସାଜିଥାଏ। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ନଜର ପକାଇବା ଯେ ପୁରୀରେ ମା ଗୋସାଣୀଙ୍କର କେଉଁଭଳି ଭାବେ ପୂଜାର୍ଚ୍ଚନା ଚାଲୁଛି। ପୁରୀ ଦୋଳମଣ୍ଡପ ସାହିରେ ବିରାଜମାନ କରିଛନ୍ତି ମା ଜହ୍ନିଖାଇ ମା ବା ଯାହାଙ୍କୁ ଗୋସାଣୀ ମା ବୋଲି କୁହାଯାଏ। ପୁରୀରେ ଇଏ ଗୋସାଣୀ ଯାତ୍ରା, ଗୋସାଣୀ ପର୍ବର ସ୍ୱତନ୍ତ୍ରତା ରହିଛି। ଆଉ ବିଶେଷ କରି ଏଠାକାର ଇଷ୍ଟଦେବୀ କୁହାଯାଏ ମା ଜହ୍ନିଖାଇ ମା, ଯାହାଙ୍କ ପାଖରେ ଜହ୍ନି ବଳି ପଡ଼ିଥାଏ। ଆଉ ଏହି ନାଁ ଅନୁସାରେ ମାଙ୍କର ନାମକରଣ ମଧ୍ୟ କରାଯାଇଥାଏ। ଆଉ ଇଏ କେବଳ ପୁରୀରେ ହିଁ ଗୋସାଣୀ ମା ମାନଙ୍କର ନାମକରଣ ସ୍ୱତନ୍ତ୍ର କରାଯାଇଥାଏ। ଆମେ ଆଜି ମାଙ୍କ ସମ୍ପର୍କରେ ଅନେକ କଥା ଜାଣିବା। ଯେତେବେଳେ ଦୁର୍ଗା ପୂଜାରେ ଚାରିଆଡ଼େ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି, ଆଉ ଇଏ ପୁରୀରେ ଗୋସାଣୀ ପୂଜାର କ'ଣ ମାହାତ୍ମ୍ୟ ଆଉ କ'ଣ ସ୍ୱତନ୍ତ୍ରତା ରହିଛି, ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଡାକ୍ତର ଶରତ ଚନ୍ଦ୍ର ମହାନ୍ତି ଯୋଡ଼ି ହୋଇଛନ୍ତି ସେବାୟତ। ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଆୟୁ ଦେହି ଧନଂ ଦେହି ଯଶୋ ଦେହି ମହେଶ୍ୱରୀ ସମସ୍ତଂ ମଖିଳଂ ଦେହି ଦେହି ମେ ପରମେଶ୍ୱରୀ। ମା ଜହ୍ନିଖାଇ ଦୋଳମଣ୍ଡପ ସାହିର ଅଧିଷ୍ଠାତ୍ରୀ ଦେବୀ। ଇଏ ଦେବୀ ହେଉଛନ୍ତି, ମା ହେଉଛନ୍ତି ପରମ ବୈଷ୍ଣବୀ। ସେଥିପାଇଁ ତାଙ୍କର ନାମକରଣ ରହିଛି ଜହ୍ନିଖାଇ। କାହିଁକିନା ଜହ୍ନିକୁ ଏଠାରେ କାଠି ଦ୍ୱାରା ଗୋଡ଼ ବା ପାଦ ଲଗାଯାଇକିରି ତାକୁ ବଳି ପ୍ରଦାନ କରାଯାଏ, ନୈବେଦ୍ୟ ଦିଆଯାଏ ମାଆଙ୍କୁ ଏବଂ ମାଆଙ୍କୁ ଶୀତଳ ଭୋଗ ମଧ୍ୟ ପ୍ରଦାନ କରାଯାଏ। ଖଇ, କୋରା, ବିଭିନ୍ନ ପ୍ରକାର ଫଳ, ଦୁଗ୍ଧ ଏଗୁଡ଼ିକ ଶୀତଳ ଭୋଗ ମାଆଙ୍କୁ ନୈବେଦ୍ୟ କରାଯାଏ। ଆମର ଷୋଡ଼ଶ ଦିନାତ୍ମିକା ପୂଜା ଯେତେବେଳେ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଥାଏ, ମା ବିମଳା ହେଉଛନ୍ତି ଶ୍ରୀପାଦ ପୀଠେଶ୍ୱରୀ ବୋଲି କୁହାଯାଇଛି। ଶିବଯସ୍ୟ ଲୋକନାଥ ତୀର୍ଥଯସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ସେ ବିମଳାଙ୍କର ଉଡିଶ ପୀଠ ବା ପ୍ରସିଦ୍ଧ ତନ୍ତ୍ରପୀଠ ଭାରତବର୍ଷର, ଏଠି ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ପାଇଁ ମା ଅତ୍ରତତ୍ର ସର୍ବତ୍ର ବିଭିନ୍ନ ନାମକୁ ଧାରଣ କରି ବିରାଜମାନ ହେଇଛନ୍ତି। ତେଣୁ ଇଏ ହେଉଛନ୍ତି ସେଇ ଜହ୍ନିଖାଇ, ଯିଏକି ଦଶଭୁଜା, 10ଟି ହାତରେ 10ଟି ଦିବ୍ୟ ଆୟୁଧମାନଙ୍କୁ ଧାରଣ କରିବା ସହିତ ତାଡ଼କା ଅସୁର ଯେଉଁ ରହିଛି ତାର ମଧ୍ୟ କେଶ ବା ଚୁଟିକୁ ମଧ୍ୟ ଗୋଟିଏ ହାତରେ ଧରିବାର ମାନେ ଦର୍ଶିତ ହେଇଥାଏ। ଏବେ ମଧ୍ୟ ମାଙ୍କୁ ବିଭିନ୍ନ ପ୍ରକାର ସାଜ, ସୁନାର ବିଭିନ୍ନ ଅଳଙ୍କାରରେ ସଜ୍ଜିତ କରାଯାଉଛି। କାରିଗରମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଜରି, ଜମ୍ବୁରା, ବିଭିନ୍ନ ପ୍ରକାର କଇଥ, ଅଠା ଇତ୍ୟାଦିରେ ପ୍ରସ୍ତୁତ ମାଙ୍କର ସାଜମାନ ନିର୍ମାଣ କରିଛନ୍ତି, ଏ ସାଜ ସଜେଇବାରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ମାଙ୍କର ଏଇଭଳି ଭାବରେ ସାଜ, ରାକ୍ଷସ ଯେଉଁ ତାଡ଼କା ଅସୁର ରହିଛି ତାର ମଧ୍ୟ କେଶ ଶ୍ମଶ୍ରୁ ଇଏ ଭସାଣି ପର୍ଯ୍ୟନ୍ତ କ'ଣ ନା କ'ଣ ଟିକେ ଟିକେ ଚାଲିଥିବ। ତେଣୁ ମାଙ୍କର ଏଇ ଯେଉଁ ଦିନକୁ ଦିନ ବିଭିନ୍ନ ପ୍ରକାର ଇଏ ସୁବର୍ଣ୍ଣ ବର୍ଣ୍ଣା, ହାସ୍ୟମୟୀ, ଲାସ୍ୟମୟୀ ଏବଂ ଶ୍ରୀକ୍ଷେତ୍ରରେ ଦୋଳମଣ୍ଡପ ସାହିରେ ଅଧିଷ୍ଠାନ ଏଙ୍କର ଜହ୍ନି ମୁଣ୍ଡିଆ ବୋଲି ଯାହାକୁ କୁହାଯାଏ, ଏଇ ମା ଜହ୍ନିଖାଇଙ୍କର ନାମକରଣ ଅନୁସାରେ ଏଠି ଗହ୍ମା ବେଦୀ ରହିଛି, ଯେଉଁଟାକି ଆମର ବଡ଼ ଠାକୁରଙ୍କର ଗାଦି ଅଙ୍ଗିରସ ଋଷିଙ୍କର ଆଶ୍ରମ ନିକଟରେ ରହିଛି, ଅଙ୍ଗିରା ଆଶ୍ରମ, ଯେଉଁଠି ସୁଦର୍ଶନ ବିଜେ କରନ୍ତି। ତେଣୁ ସେ ସ୍ଥାନରେ ଆସିକିରି ମା ଯେତେବେଳେ ରହିଛନ୍ତି, ଏଠାରେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର କୁହାଯାଏ ପ୍ରାଚୀନ ସମୟରେ ଏଠି ମଧ୍ୟ ଦୋଳ ପୂର୍ଣ୍ଣମୀ ସମୟରେ ଆମର ଚତୁର୍ଦ୍ଧା ମୂର୍ତ୍ତି ଆସିକିରି ଦୋଳିରେ ଝୁଲୁଥିବାର ପ୍ରବାଦ ମଧ୍ୟ ରହିଛି। ଏବଂ ଯେଉଁମାନେ ମାଙ୍କୁ ଏଇ ତ୍ରିଦିବସାତ୍ମକ ସମୟରେ ଡାକିଥାନ୍ତି, ସ୍ତୁତି କରିଥାନ୍ତି, ମାଙ୍କ ପାଖରେ ନିଜର ମଥାନତ କରିଥାନ୍ତି, ମା ତାଙ୍କୁ ଅଭୟ ପ୍ରଦାନ କରିବା ସହିତ ବିଭିନ୍ନ ପ୍ରକାର ଐଶ୍ୱର୍ଯ୍ୟକୁ ମଧ୍ୟ ପ୍ରଦାନ କରିଥାନ୍ତି। ମା ହେଉଛନ୍ତି, ଯଦିଓ ପୁରାଣରେ ଦେବୀ ଭାଗବତରେ ତାଙ୍କର ରୂପ ମହିଷାମର୍ଦିନୀ, କିନ୍ତୁ ଏଠି ମହିଷାସୁର ଗୋଟିଏ ଛଦ୍ମ ରୂପକୁ ଧାରଣ କରିଛି। କାଳକ୍ରମେ ଯେତେବେଳେ ମାଙ୍କ ପାଖରୁ ପରାଭବ ପାଇଛି, ସେତିକିବେଳେ ମହିଷାରୁ ସେ ତାର ସ୍ୱତନ୍ତ୍ର ସ୍ୱରୂପ ଗୋଟେ।
ତେବେ ଡାକ୍ତର ମହାନ୍ତି, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ମାଙ୍କର ନାମ ଗୋସାଣୀ କାହିଁକି? ଗୋସାଣୀ ମା କାହିଁକି ଏମାନଙ୍କୁ କୁହାଯାଏ?
ଦେଖନ୍ତୁ, ଗୋସାଣୀ ଗୋଟିଏ ଶବ୍ଦ, ଗୋସାଇଁ ଶବ୍ଦ ଯେମିତି ରହିଛି, ମହାପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ କାଳିଆ ସାଆନ୍ତ, ତେଣୁ ତାଙ୍କର ସ୍ତ୍ରୀଲିଙ୍ଗ ପଦବାଚ୍ୟ ଯେଉଁ ନାମ ଗୋସାମଣି, ଏ ଗୋସାମଣି ଶବ୍ଦରୁ ଗୋସାଣୀ ଶବ୍ଦ ଆସିଛି। ଗୋସାଣୀ ବୋଲି ଖାଲି ମା ଜହ୍ନିଖାଇଙ୍କୁ ଏଠାରେ କୁହାଯାଏ ନାହିଁ, ତାଙ୍କର ବଡ଼ ଭଉଣୀ ରହିଛନ୍ତି ବାରବାଟୀ ମୃଣ୍ମୟୀ ପ୍ରତିମା, ଯିଏକି ଭାରତବର୍ଷରେ ସବୁଠାରୁ ଉଚ୍ଚତମ ମୂର୍ତ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ତଳକୁ ଆସିବେ ମା ଜହ୍ନିଖାଇ ଏବଂ ଅନ୍ୟାନ୍ୟ ମୃଣ୍ମୟୀ ପ୍ରତିମା।
ଏବଂ ଏମାନଙ୍କୁ ଶକ୍ତିର ଉପାସନା ନିମିତ୍ତ ଶକ୍ତି ବା ସାମର୍ଥ୍ୟର ପ୍ରେରଣା ଏମାନଙ୍କ ଠାରୁ ମିଳେ ବୋଲି ଆମର ମଲ୍ଲ ବା ଯେଉଁମାନେ ବୀରମାନେ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିଥାନ୍ତି, ଗଡ଼, ଯୋଗ, ଗୁରୁଜ, କୋଟ ଏଗୁଡ଼ିକ ସ୍ଥାପନ କରିଛନ୍ତି ଗଜପତିଙ୍କ ସମୟରୁ, ତତ୍କାଳୀନ ରାଜା ମହାରାଜାଙ୍କ ସମୟରୁ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ। ତେଣୁ ସେମାନେ ସେଇ ଚଣ୍ଡୀଙ୍କୁ ଆରାଧନା କରନ୍ତି ବା ଦୁର୍ଗା ଦେବୀଙ୍କୁ ଆରାଧନା କରନ୍ତି। ନାଗା ବୋଲି ଗୋଟିଏ ସ୍ୱତନ୍ତ୍ର ମଲ୍ଲ ରହିଛନ୍ତି, ଯିଏକି ବ୍ରହ୍ମଚର୍ଯ୍ୟରେ, ପ୍ରଚଣ୍ଡ ବ୍ରହ୍ମଚର୍ଯ୍ୟରେ ପ୍ରତିଷ୍ଠିତ ଏବଂ ତାଙ୍କୁ ମଧ୍ୟ ବନଦୁର୍ଗା ମନ୍ତ୍ରରେ ଅଭିହିତ କରିକିରି ପୂଜା ନୈବେଦ୍ୟ ଇତ୍ୟାଦି ପ୍ରଦାନ କରାଯାଏ। ତେଣୁ ରାବଣ କୁହନ୍ତୁ, ନାଗା କୁହନ୍ତୁ, ମାଲ କୁହନ୍ତୁ ବା ବିଭିନ୍ନ ପ୍ରକାର ସମ୍ପାତି ଚଢ଼େଇ, ନଳ ନୀଳ ଜାମ୍ବବ ସୁଗ୍ରୀବଙ୍କ ସହିତ ବିଭିନ୍ନ ପ୍ରକାର ମଲ୍ଲମାନଙ୍କୁ ଏଠି ଦେଖିବାକୁ ମିଳେ। ତେଣୁ ଏମାନେ ସମସ୍ତେ ଶକ୍ତିର ଉପାସନାର ପ୍ରତୀକ ହୋଇଥିବାରୁ ତେଣୁ ଗୋସାମଣି ବୋଲି ଏଙ୍କୁ କୁହାଯାଏ। ତେଣୁ ସେ ଗୋସାମଣି ଶବ୍ଦର ଅପଭ୍ରଂଶ ହୋଇ କାଳକ୍ରମେ ଏହା ଗୋସାଣୀ ଶବ୍ଦରେ ପଦବାଚ୍ୟ ହୋଇଛି।
ଆପଣ କାହିଁକି ଗୋସାଣୀ କୁହାଯାଏ ସେ ସମ୍ପର୍କରେ ତ କହୁଥିଲେ। ଇଏ ଦୁର୍ଗା ପୂଜାରେ ଆମେ ଦେଖୁଛୁ ଯେ ଯୋଉଠି ଅନ୍ୟ ସ୍ଥାନରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି, ଏଠି କିନ୍ତୁ ଟିକେ ପୂଜା ଭିନ୍ନ ଆଉ ସ୍ୱତନ୍ତ୍ର। ସାମଞ୍ଜସ୍ୟ କ'ଣ ରହିଛି?
ସାମଞ୍ଜସ୍ୟ ନିଶ୍ଚିତ ଭାବରେ ରହିବ, କାହିଁକିନା ଶ୍ରୀକ୍ଷେତ୍ର ହେଉଛି ସର୍ବତନ୍ତ୍ର ସ୍ୱତନ୍ତ୍ର କୁହାଯାଏ, ସର୍ବେଷାଂ ସର୍ବକ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ। ତେଣୁ ଏଠାରେ ଯେଉଁ ମାଙ୍କୁ ଆରାଧନା କରାଯାଏ, ଏଠି ଗୋଟେ ସ୍ୱତନ୍ତ୍ରତା ରହିଥାଏ। କ'ଣ ସ୍ୱତନ୍ତ୍ରତା ନା ବଡ଼ ବଡ଼ ମାନେ ବହୁତ ବୃହତ ଆକାରର ମୃଣ୍ମୟୀ ପ୍ରତିମା ମାନେ ନିର୍ମାଣ କରାଯାଇଥାନ୍ତି ଏବଂ ମହାପ୍ରଭୁଙ୍କର ମହାପ୍ରସାଦ ତାଙ୍କୁ ମଣୋହି କରାଯାଇଥାଏ, ସମର୍ପଣ କରାଯାଇଥାଏ। ପ୍ରତ୍ୟେକ ସ୍ଥାନରେ ଦଶହରା ବା ବିଜୟା ଦଶମୀରେ ବିସର୍ଜନ ଅନୁଷ୍ଠିତ ହେଲେ ଏଠି ମହାଦୀପ ପ୍ରଜ୍ୱଳନ ଯେତେବେଳେ হয় ବଡ଼ଦେଉଳ ଉପରେ, ତାକୁ ସନ୍ଦର୍ଶନ କରିକିରି ସେ ବିସର୍ଜନ ଅଭିମୁଖେ ଗୋସାମଣିମାନେ ପ୍ରସ୍ଥାନ କରିଥାନ୍ତି। ଏବଂ ଏଠି ଯେତେବେଳେ ପୂଜା ହୁଏ, ଷୋଡ଼ଶ ଦିନାତ୍ମିକା ପୂଜା ଆରମ୍ଭ ହୁଏ ମା ବିମଳାଙ୍କ ପୀଠରୁ। ବାଳ ପୁରୁଷୋତ୍ତମ ଦୁର୍ଗା ମାଧବଙ୍କ ସହିତ ଦୁର୍ଗା ଦେବୀ ଏକତ୍ର ଗୋଟିଏ ଭଦ୍ରାସନରେ ରୁନ୍ଧା ହୋଇକିରି ବିମଳାଙ୍କ ମନ୍ଦିରରେ ପୂଜା ପାଆନ୍ତି 8 ଦିନ। ଆପଣ ଦେଖିବାକୁ ପାଇବେ ଯେଉଁ କାମ୍ୟ ବଟ ବୋଲି କୁହାଯାଏ, ଏ ବଟର ବୃକ୍ଷର ନାମ ହେଲା କାମ୍ୟ ବଟ ଜହ୍ନିମୁଣ୍ଡିଆରେ, ଏବଂ କଳ୍ପବଟ ଯିଏକି ଶ୍ରୀମନ୍ଦିର ମଧ୍ୟରେ ଭାଗରେ ଅବସ୍ଥିତ, ସେ କଳ୍ପବଟରୁ କାମ୍ୟବଟର ମଧ୍ୟସ୍ଥଳରେ ମା ନାରାୟଣୀଙ୍କ ମନ୍ଦିରରେ ଦୁର୍ଗା ମାଧବ ଏକତ୍ର ପୂଜା ପାଇଥାନ୍ତି ସକାଳ ଧୂପ ସରିବା ପରଠାରୁ। ତେଣୁ ଏଠି ସମସ୍ତ ପୂଜା ନିଆରା। ଏଠି ଶୀତଳ ଭୋଗ ପ୍ରଦାନ କରାଯାଏ। ଏଇ ତ୍ରିଦିବସାତ୍ମକ ପୂଜା ସମୟରେ କେତେକ ଠାକୁରାଣୀ ଅଛନ୍ତି ଯେଉଁଠାରେ କି ମତ୍ସ୍ୟ ଇତ୍ୟାଦି ମଧ୍ୟ ନୈବେଦ୍ୟ ଅର୍ପଣ କରାଯାଏ, ଶଙ୍ଖୁଡ଼ି ଭୋଗ କରାଯାଏ। ତେଣୁ ଏ ପୂଜା ପରମ୍ପରା ଯାହା ଦେଖିବା ସବୁଠାରୁ ଭିନ୍ନ ରହିଥିବାରୁ ଏଠି ଗୋସାଣୀ ପୂଜାର ପରମ୍ପରା ଅନନ୍ୟ।
ଏଠି ଗୋସାଣୀ ପୂଜାର ପରମ୍ପରା ଅନନ୍ୟ। ଆଉ ମାଙ୍କ ନାଁ କାହିଁକି ଗୋସାଣୀ, ଆଉ ଖାସ କରିକି ଜହ୍ନିଖାଇ ଠାକୁରାଣୀ କାହିଁକି ରହିଛି ମାଙ୍କ ନାଁ, ସେ ସମ୍ପର୍କରେ ତ ଆପଣମାନେ ଜାଣିଲେ। ତାପରେ ଆମେ ନଜର ପକାଇବା ଯେ ଇଏ ଗୋସାଣୀ ଠାକୁରାଣୀଙ୍କ ମଧ୍ୟରେ ଆଉ କି ଅନ୍ୟାନ୍ୟ ଦେବୀ ରହିଛନ୍ତି। ତ ପୁରୀରେ ବେଶ ଧୁମଧାମରେ ଚାଲିଛି ମା ଗୋସାଣୀଙ୍କ ଶାରଦୀୟ ଦୁର୍ଗା ପୂଜା। ଆମେ ଜହ୍ନିଖାଇ ପରେ ଆସି ମା କାକୁଡ଼ି ଖାଇଙ୍କ ପାଖରେ ପହଞ୍ଚିଛୁ। ଏଠି ମଧ୍ୟ ଲୋକଙ୍କର ବେଶ ଗହଳି, ଭକ୍ତମାନେ ଏଠି ଭିଡ଼ ଜମାଇଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ପୁରୀର ଏ ପରମ୍ପରା ବେଶ ନିଆରା। ଆମେ ଆଜି ଆପଣଙ୍କୁ କାକୁଡ଼ି ଖାଇଙ୍କ ସମ୍ପର୍କରେ ମଧ୍ୟ ଅନେକ କଥା କହିବୁ, ଯାହା ହୁଏତ ଆମେ ଅଜ୍ଞାତ ଅଛୁ, ବହୁତ କଥା ଆମେ ଜାଣିନୁ ଯେ ପୁରୀରେ ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ବିଶ୍ୱ ପ୍ରସିଦ୍ଧ, ମହାପ୍ରଭୁଙ୍କ ସମ୍ପର୍କରେ ଯେତେବେଳେ ସାରା ଜଗତ ଜାଣିଛନ୍ତି, କିନ୍ତୁ ପୁରୀରେ ଏମିତି ଅନେକ ଗୁଡ଼ିଏ କଥା ରହିଯାଇଛି ଯାହା ଆମେ ଅଜ୍ଞାତ ରହିଛୁ ବା ଯାହା ଜାଣିନାହୁଁ। ଇଏ ହେଉଛନ୍ତି ମା କାକୁଡ଼ି ଖାଇ, ଯେଉଁଠି ମାଙ୍କର ପୂଜାର୍ଚ୍ଚନା ଆପଣ ଦେଖିପାରୁଛନ୍ତି। ପୁରା ରୂପା ମେଢ଼ରେ କେମିତି ଚମକୁଛନ୍ତି ମା କାକୁଡ଼ି ଖାଇ। ଆଉ ବିଶେଷ କରି ଗୋଟିଏ କଥା ଯଦି ଆମେ କହିବୁ ଯେ ଦୁର୍ଗା ପୂଜା ପୂର୍ବରୁ ଇଏ ଗୋସାଣୀ ମା ମାନଙ୍କର ବିଗ୍ରହ ପୂଜା ପାଇଥାଏ, କିନ୍ତୁ ଦୁର୍ଗା ପୂଜା ସମୟରେ ମା ମାନଙ୍କର ଇଏ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଇଥାଏ। ଆଉ ଇଏ ମୂର୍ତ୍ତି ଠିକ୍ ଦୁର୍ଗା ପୂଜାର ରୀତିନୀତି ଅନୁସାରେ ପୂଜା ପାଇଥାଏ। ଆଉ ବଡ଼ କଥା ହେଉଛି ଯେ ଇଏ ଗୋସାଣୀ ମା ମାନଙ୍କର ପୂଜା ସପ୍ତମୀ ଏକାଦଶୀ ପର୍ଯ୍ୟନ୍ତ ପୂଜା ପାଇଥାଏ, ଆଉ ଏହାପରେ ରୀତିନୀତି ଅନୁସାରେ ଭସାଣ ଯାତ୍ରା ହୋଇଥାଏ। ଆମ ସହିତ ସେବାୟତ ମଧ୍ୟ ଏଠି ଯୋଡ଼ି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମାଙ୍କ ନାଁ କାକୁଡ଼ି ଖାଇ, ସିଏ ପୁଣି ଗୋସାଣୀ ମା।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ହେଉଛନ୍ତି କାକୁଡ଼ି ଖାଇ। କାକୁଡ଼ି ଖାଇ ନାମଟି ଗୋଟେ ସ୍ୱତନ୍ତ୍ରତା ବହନ କରେ। ଯେମିତି ଶ୍ରୀକ୍ଷେତ୍ରରେ ରହିଛନ୍ତି ମା ଜହ୍ନି ଖାଇ ରହିଛନ୍ତି, କାକୁଡ଼ି ଖାଇ ରହିଛନ୍ତି। ତେଣୁ ଇଏ ମା ହେଉଛନ୍ତି ସବୁବେଳେ ଯେଉଁ କୁହାଯାଏ ଆମର ତ୍ରିଦିବସାତ୍ମକ ପୂଜା, ସେ ପୂଜା ବ୍ୟତିରେକ ଅନ୍ୟ ସମୟରେ ମାଙ୍କୁ ଶୀତଳ ଭୋଗ ପ୍ରଦାନ କରାଯାଏ। ଖଇ କୋରା, ଫଳ, ଦୁଗ୍ଧ ଏ ସମସ୍ତ ଜିନିଷ ମାଙ୍କୁ ଭୋଗ ଲାଗିଥାଏ। ତେଣୁ ମା କାକୁଡ଼ି ଖାଉଥିବାରୁ କାକୁଡ଼ିକୁ ଗୋଟେ କୁହାଯାଏ ଗୋଟେ ଫଳ ଭିତରେ ଯେମିତି ଜହ୍ନିଖାଇ ମା ରହିଛନ୍ତି ଶ୍ରୀକ୍ଷେତ୍ରରେ, ସେମିତି କାକୁଡ଼ି ଖାଇ ମା ଯିଏକି ବିମଳା ମାଙ୍କର ପ୍ରତିନିଧି ଆମର ଶ୍ରୀକ୍ଷେତ୍ରରେ ନୈଋତ କୋଣରେ ଶ୍ରୀମନ୍ଦିରରେ ଯେଉଁ ରହିଛନ୍ତି ମା ଜଗତଜନନୀ ବିମଳା ଠାକୁରାଣୀ ଶ୍ରୀପାଦ ପୀଠେଶ୍ୱରୀ, ତାଙ୍କର ପ୍ରତିନିଧି ସ୍ୱରୂପ ହେଉଛନ୍ତି ମା କାକୁଡ଼ି ଖାଇ, ହାସ୍ୟମୟୀ ଲାସ୍ୟମୟୀ ଦଶଭୁଜା ଏବଂ ମାଙ୍କର ଦୁଇ ପାର୍ଶ୍ୱରେ ଗଣେଶ ଏବଂ କାର୍ତ୍ତିକ ମଧ୍ୟ ବିଦ୍ୟମାନ। ତେଣୁ ତାଙ୍କର ଏ ପୂଜା ଆରମ୍ଭ ହୋଇଛି। ବିଜୟା ଦଶମୀ ତିଥିରେ ବା ଦଶହରା ଦିନ ମାଙ୍କର ବିସର୍ଜନ ଏଠାରେ ହେଇଥାଏ ସମସ୍ତ ଗୋସାଣୀମାନଙ୍କ ପୂର୍ବରୁ ଏବଂ ତତ୍ ପରଦିନ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପକୁ ଦର୍ଶନ କରି ଅନ୍ୟାନ୍ୟ ଗୋସାମୁଣୀମାନେ ଯେତେ ଯେଉଁଠି ଠାକୁରାଣୀମାନେ ଶ୍ରୀକ୍ଷେତ୍ରରେ ରହିଛନ୍ତି ସମସ୍ତେ ଏକତ୍ରିତ ହୋଇଥାନ୍ତି ସିଂହଦ୍ୱାର ନିକଟରେ ଏବଂ ମାଙ୍କର ପୂଜା ଏଇଭଳି ଭାବରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଥାଏ। ଜୟ ମା କାକୁଡ଼ି ଖାଇ। ମାଙ୍କର ଅମୃତ ଦୃଷ୍ଟି ସମସ୍ତ ଭକ୍ତମାନଙ୍କ ପ୍ରତି ସବୁବେଳେ ରହିଥାଉ। ମାଙ୍କର ପାଦପଦ୍ମରେ ଏ ଅକିଞ୍ଚନର ଏହା ହିଁ କାମନା। ଜୟ ମା କାକୁଡ଼ି ଖାଇ।
ଧନ୍ୟବାଦ ଡାକ୍ତର ମହାନ୍ତି, ଆପଣ ବହୁତ ବଢ଼ିଆ ଭାବରେ ମା କାକୁଡ଼ି ଖାଇଙ୍କ ସମ୍ପର୍କରେ ବହୁତ କଥା ବୁଝାଉଥିଲେ। ମା କାକୁଡ଼ି ଖାଇଙ୍କର ସେବାୟତ ମଧ୍ୟ ଆମ ସହିତ ଏଇଠି ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ସବୁଠି ଯେତେବେଳେ ଠାକୁରାଣୀ, ପୁରୀରେ କାହିଁକି ଗୋସାଣୀ?
ଗୋସାଣୀ ଆଉ ଭସାଣୀ ହେଲେ ଦୁଇ ଜଣ। ଭସାଣୀ କ'ଣ ନା ଅନ୍ୟ ଯେଉଁ ଗୋସାଣୀମାନଙ୍କର ଏକାଦଶୀ ବିସର୍ଜନ ହେଉଛନ୍ତି, ସେମାନଙ୍କର ଯେଉଁ କ୍ରୀଡ଼ାରେ ଆବିର୍ଭୂତ ହେଉଛନ୍ତି, ସେଇ କ୍ରୀଡ଼ା ଭସାଣୀ ଦିଆଯାଇଛି, ପାଣି ମେଲାଣି ଦିଆଯାଉଛି। କାକୁଡ଼ି ଖାଇ ହେଲେ ଗୋସାଣୀ, ତାଙ୍କର ଯେଉଁ କ୍ରୀଡ଼ାରେ ଦାରୁ କ୍ରୀଡ଼ା ଆବିର୍ଭୂତ ହେଇଛନ୍ତି, ଇଏ ମାଆଙ୍କର ସବୁବେଳେ କ୍ରୀଡ଼ାରେ ପୂଜ୍ୟ ହୁଏ। ଏ କ୍ରୀଡ଼ା ଆମର ଘାଟିରେ ବିସର୍ଜନ ହେଲା ବେଳେ ଏ କ୍ରୀଡ଼ା ମାଆଙ୍କ ପାଖରୁ ପଳେଇ ଆସେ। ଏ ମାଆଙ୍କ ମନ୍ଦିର ରହି ବର୍ଷ ସାରା ପୂଜା ହୁଏ। ପୁଣି ଭାଦ୍ରବ ମାସ ଷଷ୍ଠୀ ଓଷା ଠାରୁ ମାଆଙ୍କର କ୍ରୀଡ଼ା ପୁଣି ମୃଣ୍ମୟ ମୂର୍ତ୍ତି ତିଆରି ହେଇକି ଆରମ୍ଭ ହେଲେ ମାଆଙ୍କର ପୂଜା କରାଯାଏ। ଇଏ ହେଲେ ଗୋସାଣୀ, ଆଉ ସବୁ ଦେବୀମାନେ ହେଲେ ଭସାଣୀ। ସେମାନେ ସେ ଭସାଣୀ ତାଙ୍କ କ୍ରୀଡ଼ା ସହ ସବୁ ସେ ଭସାଣୀ ହେଇଯାଆନ୍ତି।
ଆଜ୍ଞା, ମାଙ୍କ ନାଁ କାକୁଡ଼ି ଖାଇ, ଏମିତି ନାମକରଣ କାହିଁକି ଦେବୀମାନଙ୍କର କରାଯାଇଛି?
ମାଆଙ୍କର ନାମକରଣ କରାଯାଇଛି କ'ଣ ନା, ମୁଁ ନିର୍ମାଲ୍ୟ ବହିରେ ପଢ଼ିଥିଲି ବହୁତ ଦିନ ପରେ, ଜଣେ ମାଧବାନନ୍ଦ ରାଜଗୁରୁ ଜଣେ ପୂଜକ ଥିଲେ ମାଆଙ୍କର, ତାଙ୍କ ବାଡ଼ିରେ ଗୋଟିଏ କାକୁଡ଼ି ଗଛ ଥିଲା। ନିର୍ମାଲ୍ୟ ବହିରେ ଉଲ୍ଲେଖ ଅଛି। ତାଙ୍କ ବାଡ଼ିରେ କାକୁଡ଼ି ମାଙ୍କଡ଼ ଖାଇଯାଉଥିଲେ, ଅବଶ୍ୟ କାକୁଡ଼ି ମଧ୍ୟ ଝଡ଼ି ପଡ଼ୁଥିଲା। ସେ ମା ଦୁର୍ଗା ରୂପରେ ଯେ ପୂଜା ପାଉଥିଲେ, ସେ କହିଲେ, ମା ଯଦି ମୋ ବାଡ଼ିରେ ଗଛରେ ଗୋଟେ ଫଳ ରଖିବୁ, କାକୁଡ଼ି ରଖିବୁ, ତାହେଲେ ମହାଅଷ୍ଟମୀ ଦିନ ମୁଁ ଏ କାକୁଡ଼ିଟି ମାଆଙ୍କୁ ମୁଁ ଭୋଗ ଦେବି। ନିଜେ ରାଜଗୁରୁ ପୂଜକ ଥିଲେ। ରାଜଗୁରୁ ମୋ ବାଡ଼ିରେ ଗୋଟେ କାକୁଡ଼ି ଗଛ, ସେ କାକୁଡ଼ି ଫଳିଲା, ସେ କାକୁଡ଼ି ମଧ୍ୟ ରହିଗଲା। ସେ କାକୁଡ଼ି ସେ ଅଷ୍ଟମୀ ଦିନ ଆଣିକି ଆସିଲେ, ନିଜେ ମଧ୍ୟ ପୂଜା ପାଠ କଲେ। ପୂଜା ସାରି ଅନ୍ୟମାନଙ୍କର ଭକ୍ତମାନଙ୍କର ସବୁ ଶହ ଶହ ଭକ୍ତମାନଙ୍କର ସବୁ ଭୋଗରାଗ ସବୁ ଥୁଆ ହେଇଛି। ଦେଖିଲେ ଯେଉଁ କାକୁଡ଼ି କଷି କାକୁଡ଼ି ସେ ଆଣିଥିଲେ ଭୋଗ କରିବା ପାଇଁ, ଯେଉଁ ଜାଗା ରଖିଥିଲେ, ସେ ପୂଜା ସାରି ତାଙ୍କର ଜପ ସାରି ଆଖି ମୁଜି ଖୋଲି ଦେଖିଲା ବେଳକୁ ସେ କାକୁଡ଼ି ନାହିଁ। ତେଣୁକରି ତାଙ୍କ ନାଁ କାକୁଡ଼ି ଖାଇ ମଧ୍ୟ ନାମକରଣ କରାଯାଇଛି। ଏହା ନିର୍ମାଲ୍ୟ ବହିରେ ଉଲ୍ଲେଖ ଅଛି।
ଆଜ୍ଞା।
ଆଉ ଜଣେ ମା ଆମର ଜୟପୁରରେ ଥିଲେ, ସେ ଆସିଥିଲେ ଏଠିକି ଦର୍ଶନ ଆମର କାର୍ତ୍ତିକ ମାସ କରିବା ପାଇଁ। ସେ ଦେଖିଲେ ମାଆଙ୍କର କାର୍ତ୍ତିକ ମାସ ଲେଖା ହେଇଛି, କାକୁଡ଼ି ଖାଇ କ'ଣ ଲେଖା ହେଇଛି। ସେ କହିଲେ ସେଠି ଜହ୍ନି ଖାଇ, ଏଠି କାକୁଡ଼ି ଖାଇ। ଆମର କାକୁଡ଼ି ଖାଇ କାହିଁକି ନାଁ ହେଇଛି ନା, ଆମର ଯେଉଁ ମୁଣି ମୂର୍ତ୍ତିଙ୍କର ମୂର୍ତ୍ତି ତିଆରି କରାଯାଏ, ତେଣୁ କାକୁଡ଼ି ବଳି ଦିଆଯାଏ। ଆଗ କାକୁଡ଼ି ବଳି ଦିଆହେଲେ ମାଆଙ୍କର ମୁଣି ମୂର୍ତ୍ତି ତିଆରି କରାଯାଏ। ଏବଂ ଆଜି ଯେଉଁ ବିଲୋପଣ କରାଯିବ, ପାଣି ତୋଳା କରାଯିବ, କାକୁଡ଼ି ବଳି ଦିଆଗଲେ ପାଣି ତୋଳା କରାଯିବ। ତେଣୁ ଜୟପୁର ଯେଉଁ ମା ଆସିଥିଲେ, ସିଏ କାକୁଡ଼ି ଖାଇଲେ ଅପହାସ୍ୟ କରି ତାଙ୍କ ଘରକୁ ପଳେଇଲେ। ପଳେଇ ଯିବା ପରେ ମା ଯାଇ ତାଙ୍କ ଘରେ ପହଞ୍ଚିଛନ୍ତି, ଦୁଆର ବାଡ଼େଇଛନ୍ତି, କହିଲେ ତୁ ମୋତେ ଅପହାସ୍ୟ କରି ପଳେଇ ଆସିଲୁ, କାକୁଡ଼ି ଖାଇ ମୋ କାକୁଡ଼ି କାହିଁ? ସିଏ ତାଙ୍କ ପୁଅ ଚାକିରି କରିଛନ୍ତି, ସେ ମା ମଧ୍ୟ ଚାକିରି କରିଛନ୍ତି। ସେ ଜୟପୁରରୁ ମୁଁ ଯେ ଥାଳି ପକେଇଲି ଭୋଗ ବାଢ଼ିବା ପାଇଁ ଦିନ 12:30 ସମୟରେ, ଗୋଟେ ମଧ୍ୟାହ୍ନ ସମୟରେ, ସିଏ ମୋର କାକୁଡ଼ି ବହୁତ ବଡ଼ କାକୁଡ଼ି ଧରିକି ଆସି ପହଞ୍ଚିଛନ୍ତି। ମୁଁ ଏ କାକୁଡ଼ି ଦେଖି ଭାବିଲି ଏଇଟା ଫୁଟି କାକୁଡ଼ି ନା ଦେଶୀ କାକୁଡ଼ି। ଏ ଭାବି କାକୁଡ଼ି କାଟିଲି। କାକୁଡ଼ି କାଟି ଭୋଗ କରିବା ପରେ ଏ କାକୁଡ଼ି ଦେଖି ମାଆଙ୍କୁ ପଚାରିଲି, ମୁଁ ମା ଏ କାକୁଡ଼ି କ'ଣ ଫୁଟି କାକୁଡ଼ି ନା ଦେଶୀ କାକୁଡ଼ି? ନା ଆମ ଜୟପୁର କାକୁଡ଼ି ଇଏ। ମୁଁ ଭୋଗ କଲି। ଭୋଗ ସାରିବା ପରେ ମୁଁ ମାଆଙ୍କୁ ପଚାରିଲି, ମୁଁ କହିଲି ମା ଏଠି କାକୁଡ଼ି ଭୋଗ ହେଉଛି ଆପଣ ଜାଣିଲେ କେମିତି? ନା ଏଠି କାକୁଡ଼ି ଖାଇ ଲେଖା ହେଇଥିଲା, ବୋର୍ଡ଼ରେ କାକୁଡ଼ି ଖାଇ ଲେଖା ହେଇଥିଲା। ମୁଁ ଟିକେ ଅପହାସ୍ୟ କରିଦେଇ ମାଆଙ୍କୁ ପଳେଇଲି। କାକୁଡ଼ି ଖାଇ ଗୋଟେ ନାଁ କ'ଣ ବୋଲି କହିଦେଇ ପଳେଇଲି। ମୁଁ ଘରକୁ ଯିବା ପରେ ମା ଯାଇ ମୋ ଦୁଆରେ ପହଞ୍ଚି ମୋତେ କାକୁଡ଼ି ମାଗିଲେ, ମୋ କାକୁଡ଼ି ଆଣି ଭୋଗ ଦେ। ମୋ ପୁଅକୁ ଧରି ମୁଁ ସକାଳୁ ଟ୍ରେନରେ ବସିକି ଆସି ପହଞ୍ଚି କାକୁଡ଼ି ଆଣିକି।
ଇଏ ଆମେ କହିପାରିବା ଯେ ଗୋଟେ ଭକ୍ତ ଆଉ ଭଗବାନଙ୍କ ଭିତରେ ସେ ଯେଉଁ ନିଆରା ସମ୍ପର୍କ।
ନିଶ୍ଚିତ।
ଆଉ ଗୋଟେ କଥା ଯେ ଆମେ ଦେଖିଛୁ ଯେ ଦୁର୍ଗା ପୂଜା ସମୟରେ ଯେତିକି ବି ମାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି କରାଯାଏ, କୋଉଠି ମାଙ୍କ ମୁହଁ ବହୁତ ସୁନ୍ଦର, କୋଉଠି ହସ ହସ, କିନ୍ତୁ ଆମର ଯେଉଁ ଗୋସାଣୀ ଠାକୁରାଣୀ ମାନେ ରହିଛନ୍ତି ସେମାନଙ୍କ ମୁହଁ ବା ତାଙ୍କର ଯେଉଁ ଆକୃତିଟା ହୋଇଥାଏ ମୂର୍ତ୍ତିର ଟିକେ ଭିନ୍ନ, କାହିଁକି?
କାହିଁକିନା ଇଏରେ ଶିକ୍ଷିତ ରାଜରାଜେଶ୍ୱରୀ ବିମଳା ପୀଠ, ବିମଳା ମା ହେଲା ଆଦିଶକ୍ତି, ସବୁଠୁ ଆଦିଶକ୍ତି ମା ବିମଳା। ତୀର୍ଥକ୍ଷେତ୍ର ମହୋଦଧି ଶିବକ୍ଷେତ୍ର ଲୋକନାଥ, ବିମଳା ଭୈରବ ଜଗନ୍ନାଥ ସେ ଭୈରବ। ବିମଳା ତୁମେ ଜଗତ ମାତା, ବିମଳ ତୁମେ ଜଗତ ପିତା, ବିମଳ ତୁମେ ଜଗଧାତ୍ରୀ, ବିମଳା ନମ ନମ। ଯେହେତୁ ବିମଳା ମା ଆଙ୍କର ଯେଉଁ ଗୋସାଣୀ ତିଆରି କରାଯାଉଛି, ଏ ଗୋସାଣୀ ଅନ୍ୟତମ ରହିବେ। କାହିଁକି ନା ଯେହେତୁ ସେ ସବୁଠୁ ବଡ଼ ମା, ତାଙ୍କର ସବୁ ସେମାନେ ହେଲେ ଝିଅ, ସେମାନେ ହେଲେ ଭସାଣୀ, ଇଏ ହେଲେ ଗୋସାଣୀ। ତାଙ୍କର କ'ଣ ଭସାଣୀ କରାଯାଏ କାହିଁକି ନା ସିଏ ଯେଉଁ କିଳା ନିର୍ମାଣ ହୋଇଥାନ୍ତି, ସେ କିଳା ତାଙ୍କର ବିସର୍ଜନ ହେଲା ଦିନ ସେ ଭସାଣୀ ହେଇଯାଏ। କିନ୍ତୁ ଆମ ମାଆଙ୍କର ଗୋସାଣୀଙ୍କ କିଳା ବୋଲି, ସେ ଦାରୁ କିଳା ବୋଲି, ସେ ଦାରୁ କିଳା ଆବିର୍ଭୂତ ହୁଅନ୍ତୁ ବୋଲି ସେ କିଳା ଆସି ବର୍ଷ ସାରା ପୂଜା ହୁଏ।
ଆପଣ ବହୁତ ସୁନ୍ଦର ଭାବରେ କହୁଥିଲେ ଯେ ସେ ଦୁର୍ଗା ମାଙ୍କର କେମିତି ଭସାଣ କରାଯାଉଛି, ୟାଙ୍କର କାହିଁକି ଗୋସାଣ କରାଯାଉଛି, ତା ପଛରେ ମଧ୍ୟ କିଛି ନୀତି ନିୟମ ରହିଛି ଆଉ ପରମ୍ପରା ରହିଛି।
ଅନ୍ୟ ଗୋସାଣୀ ଯେଉଁ ରଙ୍ଗ ହେଉଛନ୍ତି, ଅନ୍ୟ ଗୋସାଣୀ ଯେଉଁ ରଙ୍ଗ ହେଉଛନ୍ତି, ସେମାନଙ୍କର ସବୁ ବାନିଶ ରଙ୍ଗ, ତେଲ ରଙ୍ଗ ରଙ୍ଗ ହେଉଛନ୍ତି। ଆମ ମାଆଙ୍କର ପାଣି ରଙ୍ଗ। ଆମର ଯେଉଁ ଏଇ କାରିଗର, ମୂର୍ତ୍ତି କାରିଗର ଜିତେନ୍ଦ୍ର ମହାରଣା କାମ କରୁଛନ୍ତି, ତାଙ୍କ ବାବା ଥିଲେ ନରୁ ମହାରଣା, ସେ କାମ କରୁଥିଲେ। ସେମାନେ ବହୁତ ନିଷ୍ଠାପୂର୍ଣ୍ଣ କାମ କରନ୍ତି। ସେ ଯେଉଁ ମାଟି ଆସିବେ, ସେ ମାଟିର ଅଲଗା, ସେ ମାଟିର ଇଏ ମାନେ ଯେଉଁମାନେ ମାଆଙ୍କର ମୂର୍ତ୍ତି ତିଆରି କରିବେ, ସେ ଅନ୍ୟ ହାଣ୍ଡି କେଉଁଠି କାହା ପାଖରେ ଖାଇବେନି, ଦାଣ୍ଡରେ ମୁଣ୍ଡରେ ଖାଇବେନି। ତେଣୁ ଖାଇବେ କେଉଁଠି ନା ତାଙ୍କ ଘରେ ଯାହା ରୋଷେଇ ହେଇଥିବ ହବିଷ ଅନ୍ନ ସେ କରିବେ, ସେ ହବିଷ ଅନ୍ନ ଖାଇବେ। ତାଙ୍କର ଆସି ସେ ବହୁ ନିଷ୍ଠାପୂର୍ଣ୍ଣରେ ମାଆଙ୍କର ମୂର୍ତ୍ତି ତିଆରି କରିବେ। ଇଏ ମୂର୍ତ୍ତି କାହିଁକି ନା ଯେହେତୁ ବିମଳା ମା ଇଏ ସବୁଠୁ ବଡ଼ ମା, ଇଏ ସବୁଠୁ ଅନ୍ୟତମ ରହିବେ। ଏ ଘାଟ ସ୍ୱତନ୍ତ୍ର ଅନ୍ୟତମ, ଇଏ ମା ଅନ୍ୟତମ। ୟାର ସବୁ ବହୁତ କିଛି କିମ୍ବଦନ୍ତୀ ଅଛି। ଏ କିମ୍ବଦନ୍ତୀ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ଗୁପ୍ତ।
ନିହାତି ରୂପେ ଏଇଥିପାଇଁ କୁହାଯାଏ ଯେ ଯେଉଁ ସମୟରେ ମା ବିମଳାଙ୍କର ଦର୍ଶନ କରିବା ପାଇଁ ମହିଳାମାନଙ୍କୁ ବାରଣ କରାଯାଇଥାଏ, ସେହି ସମୟରେ ଗୋସାଣୀଙ୍କର ଦର୍ଶନ କରିଥାନ୍ତି ଭକ୍ତ। તે ପୁରୀରେ ଗୋସାଣୀ ଯାତ୍ରାର ଆମେ ଆଉ ଏକ ନିଆରା କଥା ଆପଣଙ୍କୁ କହିବୁ ଯେ କେମିତି ଏପଟେ ମାଙ୍କର ବା କାକୁଡ଼ି ଖାଇ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି, ଆଉ ଅନ୍ୟପଟେ କାକୁଡ଼ି ଖାଇ ମାଙ୍କର ପ୍ରତିମା ପୂଜା ପାଉଛି। ଅର୍ଥାତ୍ ମାଙ୍କର ପ୍ରତିମା ଯେଉଁଠି ବର୍ଷକ 12 ମାସ ପୂଜା ପାଉଛି, ସେଠି କିନ୍ତୁ ଶାରଦୀୟ ଦୁର୍ଗା ପୂଜାରେ କେବଳ ମାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି ହୋଇ ଦଶହରା ମଧ୍ୟରେ ଯେମିତି ଯାହା ପୂଜା କରିବା କଥା ତାହା ପୂଜା କରାଯାଇ ଗୋସାଣ ଯାତ୍ରାରେ ଯାଇ ଭସାଣ ଉତ୍ସବ କରାଯାଇଥାଏ। ଏଇଠି ଆମ ସହିତ ଜଣେ ସେବାୟତ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା। ମା କାକୁଡ଼ି ଖାଇଙ୍କ ପାଖରେ ଆମେ ଦେଖୁଛୁ ଯେ ଆଜି ବହୁତ ଭକ୍ତଙ୍କର ଗହଳି ଆଉ ପୂଜା କରୁଛନ୍ତି। ତେବେ ସେଇ ଗୋଟିଏ ପ୍ରଶ୍ନ ଆମ ମନରେ ଯେ ମାଙ୍କୁ କାହିଁକି ଗୋସାଣୀ ମା କୁହାଯାଉଛି?
ଶ୍ରୀକ୍ଷେତ୍ରରେ ଏଇ ଯେଉଁ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ, ଦୁର୍ଗା ପୂଜା 16 ଦିନ ଧରି ଅନୁଷ୍ଠିତ ହୋଇଥାଏ, ଯାହାକି ଏ ବିମଳା ପୀଠ, ମା ବିମଳା ହେଉଛନ୍ତି ଶ୍ରୀକ୍ଷେତ୍ରର ଆଦ୍ୟ ଦେବୀ, ଯାହାକି ମହାପ୍ରଭୁ ମାଆଙ୍କର 51 ଶକ୍ତିପୀଠ ମଧ୍ୟରୁ ଏଇଠାରେ ମାଆଙ୍କର ପାଦ ପଡ଼ିଥିଲା। ସେ ବିମଳାଙ୍କ ପୀଠରେ ମା ବିମଳା ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଅବସ୍ଥିତ ଅଛନ୍ତି, କିନ୍ତୁ ବିମଳାଙ୍କର ପୀଠ ଏ କାକୁଡ଼ିଖାଇ ପୀଠ ବୋଲି ମଧ୍ୟ ମାନ୍ୟତା ରହିଛି, ଯାହାକି ଯେଉଁମାନେ ଏଇ କ୍ଷେତ୍ରରେ ଏଇ ଯେଉଁ ଦୁର୍ଗା ପୂଜା ସମୟରେ ସପ୍ତମୀ, ଅଷ୍ଟମୀ, ନବମୀ ସମୟରେ ଯେଉଁମାନେ ମାନସିକ କରିଥାନ୍ତି ବଳି ଦେବା ପାଇଁ, ସିଏ ବିମଳାଙ୍କ ମନ୍ଦିରକୁ ଯାଏ ନାହିଁ, ମନ୍ଦିର କେବଳ ଏଇ କାକୁଡ଼ିଙ୍କ ନିକଟରେ ସମର୍ପିତ ହୋଇଥାଏ।
ଆଜ୍ଞା, ଆଉ ଗୋଟେ କଥା ଯେ ଏ ଦୁର୍ଗା ପୂଜା ସମୟରେ ଗୋସାଣୀ ପୂଜାର ସ୍ୱତନ୍ତ୍ରତା କ'ଣ?
ଗୋସାଣୀ ପୂଜାର ସ୍ୱତନ୍ତ୍ରତା ରହିଛି। ଅନ୍ୟ ଜାଗାମାନଙ୍କରେ ଯେଭଳି ଦେବୀଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଆନ୍ତି, କିନ୍ତୁ ଏଠାରେ ଗୋସାଣୀ ଶବ୍ଦର ଅର୍ଥ କେବଳ ଶ୍ରୀକ୍ଷେତ୍ରରେ ରହିଛି, ପୁରୀରେ ରହିଛି। ଗୋସାଣୀ, ଗୋମାତାରୁ ଗୋସାଣୀ ଶବ୍ଦ ଆରମ୍ଭ ହୋଇଛି ଗୋମାତାଙ୍କ ଠାରୁ, ଯାହାକି ଇଏ କ୍ଷେତ୍ରରେ ଆମେ ମାଆଙ୍କର ଯେଉଁ ଦୁର୍ଗା ପୂଜା ସମୟରେ ଆମେ ଯେଉଁ ପୂଜା ଦେଖୁଛେ, ସେଇ ସମୟରେ ମାଆମାନେ ବିଭିନ୍ନ ପାରମ୍ପରିକ ମାଟି ଠାରୁ ଆରମ୍ଭ କରି କୁଟା ଠାରୁ ଆରମ୍ଭ କରି ଯେଉଁମାନେ ପୂର୍ବରୁ ଶିଳ୍ପୀ ଅଛନ୍ତି, ସେଇ ଶିଳ୍ପୀମାନଙ୍କ ଦ୍ୱାରା ହିଁ ଏ ଗୋସାଣୀ ମୂର୍ତ୍ତି ଅନୁଷ୍ଠିତ ହୋଇଥାଏ। ଏଠାରେ ଶ୍ରୀକ୍ଷେତ୍ରରେ କେବଳ ଗୋସାଣୀ ପୂଜା କରାଯାଏ, ଯାହାକି ଜଗା ଆଖଡ଼ା ମାନଙ୍କରେ ଏବଂ ଶ୍ରୀକ୍ଷେତ୍ରର ବିଭିନ୍ନ ସେବାୟତମାନଙ୍କ ଘରେ ମଧ୍ୟ ଗୋସାଣୀ ପୂଜା କରାଯାଇଥାଏ। ସେମାନେ ଏକାଦଶୀ ଦିନ ମା ପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ବିସର୍ଜନ ହୋଇଥାନ୍ତି। କିନ୍ତୁ ମା ଇଏ ଦଶହରା ଦିନ ପ୍ରଥମେ ମା କାକୁଡ଼ି ଖାଇ ବିସର୍ଜନ ହୋଇଥାନ୍ତି, ତାପରେ ଅନ୍ୟାନ୍ୟ ଗୋସାଣୀମାନେ ବିସର୍ଜନ ହୋଇଥାନ୍ତି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ମହିଷାସୁର ପତନ ପରେ ଦେବୀ ଦୁର୍ଗାଙ୍କ ସହଚରୀ ଯୋଗିନୀମାନେ ବିଭିନ୍ନ ପୀଠରେ ଅବସ୍ଥାନ କଲେ, ଯାହାଙ୍କୁ ଗୋସାଣୀ ରୂପେ ବିବେଚନା କରାଯାଏ। ଆଉ ଦୁର୍ଗା ପୂଜା ସମୟରେ ଏ ଗୋସାଣୀ ମାଙ୍କର ବେଶ ପୂଜାର୍ଚ୍ଚନା ଓ ବିଶେଷ ବିଧି ପରମ୍ପରା ମଧ୍ୟ ରହିଛି। ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା ଚକ୍ରକୋଟଙ୍କର ପୂଜା କେଉଁ ବର୍ଗର ଲୋକ ବା ଭକ୍ତ କରିଥାନ୍ତି?
ଇଏ ଆଜ୍ଞା ସେବାୟତ କରେ ବର୍ତ୍ତମାନ ଆମର ମା ଠାକୁରାଣୀଙ୍କର ପୂଜା ପାଉଛନ୍ତି। ଆଉ ଆଜି ମାଆଙ୍କର ସପ୍ତମୀ ଆଜି। ଆଉ ଏଙ୍କ ମାଆଙ୍କର ହେଉଛନ୍ତି ଇଏ ଯେଉଁ ଚକ୍ରକୋଟଙ୍କ ନାଁ ଯେଉଁ ବର୍ତ୍ତମାନ କରାଯାଇଛି, ଯେଉଁ ମନ୍ଦିର ଯେଉଁ ନୀଳଚକ୍ର, ବର୍ତ୍ତମାନ ଏଠି ୟା ପଛପଟେ ଗୋଟେ ତାଙ୍କର 9 ଏକର ଜାଗା ଅଛି, ସେଠି ମନ୍ଦିରର ନୀଳଚକ୍ର ସେଠି ଆଜ୍ଞା ତିଆରି ହେଇଥିଲା। ଆଉ ଗୋଟେ ଥର ବି ପ୍ରତିଷ୍ଠା ବି ସେଠି ହେଇଥିଲା। ସେ ଦୃଷ୍ଟିକୋଣ ତାଙ୍କ ନାଁ ବର୍ତ୍ତମାନ ଚକ୍ରକୋଟ ମା ଠାକୁରାଣୀ।
କୁହାଯାଏ ଯେ ଯେମିତି ଗୋସାଣୀ ମା ମାନେ ଜହ୍ନି ଖାଇ, କାକୁଡ଼ି ଖାଇ, ଆପଣ ଚକ୍ରକୋଟଙ୍କ କଥା କୁହନ୍ତୁ, ସେମିତି ଏମାନେ କେତେ ଭଉଣୀ ରହିଛନ୍ତି ଆଉ ଏଇ ଭଉଣୀଙ୍କର ଭିନ୍ନ ଭିନ୍ନ ନାଁ ମଧ୍ୟ ରହିଛି ଆଉ ମନ୍ଦିର ସହିତ ସେମାନଙ୍କର ସମ୍ପର୍କ ବର୍ଷ ବର୍ଷ ପୁରୁଣା, ସେ ସମ୍ପର୍କରେ ଟିକେ କହିବେ।
ଆଜ୍ଞା, ସମସ୍ତଙ୍କର ଆଜ୍ଞା ମନ୍ଦିର ସାଙ୍ଗରେ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଆପଣଙ୍କର ଭସାଣି ଦିନ ସମସ୍ତେ ଯାଇକରି ଜଗନ୍ନାଥ ମନ୍ଦିର ପାଖରେ ସମସ୍ତେ ଏକଜୁଟ ହେବେ। ଜଗନ୍ନାଥ ମନ୍ଦିର ଯେଉଁ ଆପଣଙ୍କର ଜଗନ୍ନାଥଙ୍କର ପ୍ରସାଦ ଆସି ମାଆଙ୍କ ପାଖରେ ସମର୍ପଣ ହେବ। ତା ପଛରେ ଆପଣଙ୍କର ଯେଉଁ ଏକାଦଶୀ ଦିନ ଯେଉଁ ମହାଦୀପ ଉଠିବ, ମହାଦୀପ ଉଠି ସାରିଲା ପରେ ସମସ୍ତେ ବିସର୍ଜନ ପାଇଁ ଯିବେ। ଇଏ ହେଉଛି ପରମ୍ପରା।
ଆଜ୍ଞା, ଯେମିତି ଦେବୀ ଦୁର୍ଗାଙ୍କୁ ଏବେ ସମସ୍ତେ ସାରା ରାଜ୍ୟରେ ପୂଜା କରୁଛନ୍ତି, ସେମିତି ଗୋସାଣୀ ମାଙ୍କର ଆମେ କେବଳ ପୁରୀରେ ଦେଖୁଛୁ ପୂଜାର୍ଚ୍ଚନା ଚାଲିଛି। ସେମିତି କିଛି ନିର୍ଦ୍ଦିଷ୍ଟ କିଛି ବର୍ଗ, କିଛି ଭକ୍ତ ସେମିତି ଅଛନ୍ତି କି ମାଙ୍କୁ ପୂଜା କରୁଛନ୍ତି?
ନା ନା, ଏଠି ସମସ୍ତେ ସବୁ ବର୍ଗର ଲୋକ ଏଠି ପୂଜା କରିପାରିବେ। ଏଠି ପୂଜା ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ ଆଜ୍ଞା।
ମାଙ୍କର ବିଶେଷ ପୂଜାର୍ଚ୍ଚନା ଏଇ ଦୁର୍ଗା ପୂଜା ଭିତରେ କ'ଣ ସବୁ ରହିଥାଏ?
ଦୁର୍ଗା ପୂଜା ଭିତରେ ଆପଣଙ୍କର ମାଆଙ୍କର ଏଠି ଅଛି ବଳି ଅଛି, ଆପଣଙ୍କର ମାଛ ପୋଡ଼ା ବଳି ଅଛି, ଏମିତି ଆଜ୍ଞା ବିଭିନ୍ନ ପ୍ରକାର ନୀତି ଅଛି।
ଆଉ କୁହାଯାଏ ଯେ ଗୋସାଣୀ ମା ମାନଙ୍କ ପାଖରେ ଆମିଷ ଭୋଗ ଲାଗି ହୋଇଥାଏ ଦୁର୍ଗା ପୂଜା ସମୟରେ।
ହଁ, ଆମିଷ ଭୋଗ ହିଁ ହୁଏ ଆଜ୍ଞା। 3 ଦିନଟା ଆପଣଙ୍କ ଏଇଟା ଆମିଷ ଭୋଗ ହୁଏ। କିଛି ଆମିଷ ଭୋଗ ହୁଏ, କିଛି ବି ବିନା ଆମିଷ ଭୋଗରେ ବି ହୁଏ ଆଜ୍ଞା।
ଆଚ୍ଛା, ମାଙ୍କର ଯେତେବେଳେ ଆପଣମାନେ ପୂଜା କରୁଛନ୍ତି ସେତେବେଳେ କ'ଣ ସବୁ ନୀତି ନିୟମ ମାନିକି ରହୁଛନ୍ତି?
ଆଜ୍ଞା, ଆମେ ଏଇ ଯେଉଁ 3 ଦିନଟା ଆମେ କେଉଁଠି ବାହାରେ ଖାଇବୁନି, କେଉଁଠି କାହା ସାଙ୍ଗରେ କେଉଁ ବାହାରେ ପାଣି ପିଇ ପାରିବୁନି। ଏଠି 3 ଦିନଟା ଏଠି ଚଣ୍ଡୀ ପାଠ ଆଜ୍ଞା ହେବ 3 ଦିନ ଆଜ୍ଞା। ଆଉ 3 ଦିନ ଆମିଷ ଭୋଗ ବି ଅଛି।
ଯେମିତି ଦେବୀ ପୀଠ, ଚଣ୍ଡୀ ପୀଠ ଏମିତି ଅଛି, ସେମିତି ଗୋସାଣୀ ମା ମାନେ କୋଉ ବର୍ଗ ଭିତରେ ସେମାନେ ପୂଜା ପାଆନ୍ତି?
ଇଏ ସବୁ ଆଜ୍ଞା ଚଣ୍ଡୀ ଇଏ ଯିବେ ଆଜ୍ଞା। ସମସ୍ତେ ସମସ୍ତଙ୍କ ପାଖରେ ଚଣ୍ଡୀ ପୂଜା ନିଶ୍ଚିନ୍ତ କରାଯାଏ ଆଜ୍ଞା ଏଠି।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଯେ ସମସ୍ତଙ୍କ ମନରେ ଯେ ଇଏ ତ ଦେବୀ, ସାକ୍ଷାତ ଦେବୀ ଦୁର୍ଗା ଦେବୀଙ୍କର ଭିନ୍ନ ରୂପ ଯେମିତି ସେମିତି ପୂଜା ପାଉଛନ୍ତି, କିନ୍ତୁ ଦୁର୍ଗାଙ୍କ ଠାକୁରାଣୀଙ୍କ ଜାଗାରେ ଗୋସାଣୀ କାହିଁକି କୁହାଯାଉଛି ଏମାନଙ୍କୁ?
ପୁରୀରେ ଆଜ୍ଞା ସବୁ ଗୋସାଇଁ କୁହାଯାଏ, କାହିଁକି ପୁରୀରେ ଯେଉଁ ତାଙ୍କର ଯେଉଁ ତିଆରିର ଇଏ ଆଜି ନାହିଁ, ବହୁ ପୁରାତନ ଗୋସାଇଁ ଆମେ ଶୁଣି ଆସୁଛୁ ଏଠି।
ଆଜ୍ଞା, ଏବେ ଦେଖାଯାଉଛି ଯେ ଦୁର୍ଗା ପୂଜା ଯେତେବେଳେ ହେଉଛି ସେତେବେଳେ ଗୋଟେ କମିଟି କମିଟି ଭିତରେ ପ୍ରତିଯୋଗିତା, ମେଢ଼ ମେଢ଼ ଭିତରେ ପ୍ରତିଯୋଗିତା, କିନ୍ତୁ ଆମେ ଦେଖୁଛୁ ଯେ ଗୋସାଣୀ ମା ମାନଙ୍କ ଭିତରେ ସେମିତି କିଛି ପ୍ରତିଯୋଗିତା ନାହିଁ। ପାରମ୍ପରିକ ଯାହାର ଯେମିତି ପୂଜା ରୀତିନୀତି କରାଯାଉଛି ଠିକ୍ ସେଇଭଳି।
ନିଶ୍ଚିତ ଏଠି ଆଜ୍ଞା କୌଣସି ପ୍ରକାର ପ୍ରତିଯୋଗିତା ହୁଏନି ଏଠି। ଏଠି ଆଜ୍ଞା ସମସ୍ତେ ମା, ଆମର ମୁଖ୍ୟ ମା ହେଉଛନ୍ତି କାକୁଡ଼ି ଖାଇ, ସିଏ ହେଉଛନ୍ତି ସମସ୍ତଙ୍କର ବଡ଼ ଭଉଣୀ ଇଏ, ଆଉ ସମସ୍ତେ ଆଜ୍ଞା ତାଙ୍କ ସାନ ସାନ ଭଉଣୀ ସମସ୍ତେ।
ଆଚ୍ଛା, ଯେମିତି ନିଜ ଭାଇ ଭଉଣୀ ଭିତରେ ବଡ଼ ସାନ ଥାଏ, ଠିକ୍ ଆମେ ଦେଖୁଛୁ ଯେ ଗୋସାଣୀ ଦେବୀମାନଙ୍କ ଭିତରେ ମଧ୍ୟ ବଡ଼ ସାନର ଗୋଟେ ରୀତିନୀତି ରହୁଛି।
ହଁ, ନିଶ୍ଚିନ୍ତ ଆଜ୍ଞା। କାକୁଡ଼ି ଖାଇ ହେଉଛନ୍ତି ସମସ୍ତଙ୍କ ମା, ସମସ୍ତଙ୍କ ମୁଖ୍ୟ ହେଲେ କାକୁଡ଼ି ଖାଇ। ସିଏ ହେଉଛନ୍ତି ସମସ୍ତଙ୍କଠୁ ବଡ଼। ସିଏ ଆଜ୍ଞା ଦଶହରା ଦିନ ସିଏ ବିସର୍ଜନ ହୁଅନ୍ତି, ବାକି ସମସ୍ତେ ଏକାଦଶୀ ଦିନ ବିସର୍ଜନ ହେବେ।
ଆଜ୍ଞା, ତେବେ ଏଇ ଗୋସାଣୀ ଠାକୁରାଣୀଙ୍କ ସମ୍ପର୍କରେ ତ ଆପଣ କହୁଥିଲେ ଆମକୁ, କିନ୍ତୁ ଯେତେବେଳେ ଭସାଣ ଦୁର୍ଗା ମାଙ୍କର ଆରମ୍ଭ ହୁଏ ସେତେବେଳେ ଏଇ ଗୋସାଣୀ ମା ମାନଙ୍କର ଗୋସାଣ ଯାତ୍ରାଟା କେମିତି ହୁଏ?
ଆଜ୍ଞା, ଭସାଣି ପ୍ରଥମେ ଆଜ୍ଞା ମା ବାରବାଟୀ ପ୍ରଥମେ ଉଠିଲା ପରେ ସମସ୍ତେ ଉଠିବେ। ବାରବାଟୀ ନ ଉଠିଲା ପର୍ଯ୍ୟନ୍ତ କେହି ଉଠିପାରିବେ ନାହିଁ।
ଆଜ୍ଞା, ତେ ଆପଣମାନେ ଶୁଣିପାରୁଥିଲେ ଯେ ମା ବାରବାଟୀ ପ୍ରଥମେ ବଡ଼ ଭଉଣୀ ହିସାବରେ ଯେତେବେଳେ ପ୍ରଥମେ ତାଙ୍କର ଗୋସାଣ ଯାତ୍ରା ଆରମ୍ଭ ହୋଇଥାଏ, ତାପରେ ପରେ ପର୍ଯ୍ୟାୟକ୍ରମେ ମା ଜହ୍ନି ଖାଇ, କାକୁଡ଼ି ଖାଇ, ଚକ୍ରକୋଟ ଏମାନଙ୍କର ମଧ୍ୟ ଭସାଣ ଯାତ୍ରା ତା ପଛକୁ ତା ପଛ ଆରମ୍ଭ ହୋଇଥାଏ। କିନ୍ତୁ ବଡ଼ କଥା ହେଉଛି ଯେ ଯେମିତି ଦେବୀ ଦୁର୍ଗାଙ୍କୁ ଆଗମନକୁ ନେଇ ଆମେ କ'ଣ କରୁଛୁ ନା ମୃଣ୍ମୟୀ ମୂର୍ତ୍ତି କିଛି ଦିନ ପୂର୍ବରୁ ତାକୁ ନିର୍ମାଣ କରୁଛୁ, ତାପରେ ମାଙ୍କର ଷଷ୍ଠୀ ପୂଜାରୁ ପୂଜା ଆରମ୍ଭ କରୁଛୁ, କିନ୍ତୁ ଏଠି ଟିକେ ଭିନ୍ନ, ଅର୍ଥାତ୍ ବର୍ଷ ତମାମ ଇଏ ଗୋସାଣ ମା ମାନଙ୍କର ପ୍ରତିମା ପୂଜା ପାଇଥାଏ, ପୀଠରେ ପୂଜା ପାଇଥାନ୍ତି, କିନ୍ତୁ ଯେତେବେଳେ ଦୁର୍ଗା ପୂଜା ଆସେ ଠିକ୍ ସେହି ସମୟରେ ମା ମାନଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି ହୋଇଥାଏ ଆଉ ସେ ଠିକ୍ 6 ଦିନ 7 ଦିନ ଧରି ପୂଜା ପାଇବା ପରେ ଯେମିତି ଭସାଣ କରାଯିବା କଥା କରାଯାଇଥାଏ। ଇଏ ପୁରୀର ସ୍ୱତନ୍ତ୍ର ପରମ୍ପରା ଆଉ ରୀତିନୀତି।